ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ମାଛ ବେସର କରିବି ସୋରିଷ ଦେଇକି। ତା ପାଇଁ ମୁଁ ଏଠି 500 ଗ୍ରାମ ମାଛକୁ ନେଇଛି, ବଡ଼ ମାଛ। ପ୍ରଥମେ ମୁଁ ଏଥିରେ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଉଛି। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଉଛି। ଦେଖନ୍ତୁ, ମାଛରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମିଶାଇ ନେଇଛି। ମାଛକୁ ମୁଁ ଏଠି ସାଇଡ଼୍ କରିନେଇଛି। ତା ସହିତ ଏଠି 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ 1 ଚାମଚ ଧନିଆକୁ 10 ମିନିଟ୍ ପାଣିରେ ଟିକେ ବତୁରେଇ ଦେଇଛି। ଆଉ ଗୋଟେ ରସୁଣକୁ ଚୋପା ଛଡ଼େଇ ରଖିଛି। ତା ସହିତ ଗୋଟେ ଛୋଟ ପିଆଜକୁ ସରୁ ସରୁ କାଟି ରଖିଛି। ଧନିଆ ପତ୍ର ନେଇଛି, ଜିରା ହାଫ୍ ଚାମଚ ନେଇଛି, ଶୁଖିଲା ଲଙ୍କା ଗୋଟେ ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ନେଇଛି। ମୁଁ ଏଠି କଡ଼େଇକୁ ଗରମ ରଖିଛି। ପ୍ରଥମେ ଜିରା, ସୋରିଷ, ରସୁଣକୁ ବାଟି ନେଉଛି। ମୁଁ ଏପଟେ କଡ଼େଇରେ ତେଲ ଗରମ କରିଦେଉଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। କଡ଼େଇ ଗରମ ହେଇଗଲାଣି। ମୁଁ ପ୍ରଥମେ କଡ଼େଇରେ ତେଲ ଦେଇଦେଉଛି। ତେଲ ଗରମ ହେଇଯାଇଛି। ମାଛକୁ ମୁଁ ପ୍ରଥମେ ଭାଜି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ୟାକୁ 3 ମିନିଟ୍ ଲେଖା ଗୋଟେ ପାଖ ସାଇଡ଼କୁ ଭାଜିବି। 3 ମିନିଟ୍ ହେଇଗଲାଣି। ମୁଁ ଏବେ ମାଛକୁ ଉଲଟେଇ ଦେଉଛି। ଏ ପାଖକୁ ମଧ୍ୟ ଆଉ 3 ମିନିଟ୍ ଭାଜି ନେଉଛି। ଆଉ 3 ମିନିଟ୍ ହେଇଯାଇଛି। ମାଛକୁ ଉଲଟେଇକି ମୁଁ ଦେଖୁଛି, ମାଛ ହେଇଯାଇଛି। ମାଛ ହେଇଯାଇଛି। ମୁଁ ଏବେ କାଢ଼ି ନେଉଛି, ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏମିତି ସବୁ ମାଛକୁ ଭାଜି ନେଉଛି। ମୁଁ ଏଠି ସବୁ ମାଛକୁ ଭାଜି ନେଇଛି। ଏବେ ତରକାରୀ କରିବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଜିରାକୁ ପକାଇ ଦେଉଛି ଆଉ ଗୋଟେ ଶୁଖିଲା ଲଙ୍କା ପକାଉଛି। ତା ସହିତ ଜିରା ଫୁଟିଗଲାଣି। ତା ସହିତ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେଉଛି। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ବାଟିକି ରଖିଥିବା ବେସରକୁ ଦେଇଦେଉଛି।
ବେଶୀ ଭାଜିବାନି, ଏମିତି ଲୋ ଫ୍ଲେମ୍ରେ ଗୋଟେ 2 ମିନିଟ୍ ଏମିତି ଭାଜିବା। ତା ସହିତ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି, ଦେଇଦେଉଛି। ଟମାଟୋ ମୁଁ ସେତେବେଳେ ଦେଖିବା ପାଇଁ ଭୁଲି ଯାଇଥିଲି, ଏବେ ଦେଖାଇ ଦେଉଛି। ଏବେ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି ହାଫ୍ ଚାମଚ, ତା ସହିତ ଲଙ୍କା ଗୁଣ୍ଡ ଦେଉଛି ହାଫ୍ ଚାମଚ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ୟାକୁ ଲୋ ଫ୍ଲେମ୍ରେ ଟମାଟୋକୁ ଟିକେ ନରମ ହେବା ପାଇଁ 2 ମିନିଟ୍ ଖଣ୍ଡେ ଘୋଡ଼େଇକି ସିଝେଇ ଦେଉଛି। 2 ମିନିଟ୍ ହେଇଛି, ମୁଁ ଏବେ କାଢ଼ିକି ଦେଖୁଛି। ଦେଖନ୍ତୁ, ଟମାଟୋ ଏବେ ନରମ ହେଇଯାଇଛି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି, ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ୟାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ମାଛକୁ ଦେଇଦେଉଛି। ମାଛ ମୁଣ୍ଡକୁ ଛାଡ଼ିକି ସବୁ ମାଛ ଦେଇଦେଉଛି ଏଠି। ତରକାରୀକୁ 2-3 ମିନିଟ୍ ଫୁଟେଇ ନେଉଛି ମିଡ଼ିୟମ୍ ଫ୍ଲେମ୍ରେ। 2 ମିନିଟ୍ ହେଇଗଲାଣି, 2-3 ମିନିଟ୍ ହେଇଯାଇଛି। ମୁଁ ଏବେ ମାଛ ଦେଖୁଛି କାଢ଼ିକିରି। ଦେଖନ୍ତୁ, ମାଛ ବେସର ହେଇଗଲାଣି। ୟାକୁ ଏତିକି ହିଁ ମୁଁ ଝୋଳ ରଖିବି। ଗ୍ୟାସ୍କୁ ଲୋ କରିଦେଉଛି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଦେଉଛି। ୟାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ଢାଙ୍କୁଛି। 1 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମାଛ ବେସର ଆମର ରେଡ଼ି ହେଇଯାଇଛି। ଏବେ ମୁଁ ୟାକୁ କାଢ଼ିକି ଦେଖାଉଛି, ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ମାଛ ବେସର ଆମର ରେଡ଼ି ହେଇଯାଇଛି।
ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହାକୁ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।